ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କୌଣସି ମାଛରେ ଫର୍ମାଲିନ୍ ନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। ତେଣୁ ଲୋକମାନେ ଭୟଭୀତ ନ ହୋଇ ମାଛ ଖାଇପାରିବେ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ସତର୍କତା ଦୃଷ୍ଟିରୁ ମତ୍ସ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ଆତଙ୍କ ଖବର ପ୍ରକାଶ ପାଇବା ପରେ 12 ଘଣ୍ଟା ମଧ୍ୟରେ ଯାଞ୍ଚ ଆରମ୍ଭ କରିଥିଲା ମତ୍ସ୍ୟ ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାର ମାଛ ବଜାରରେ ଚଢ଼ାଉ କରି ନମୁନା ସଂଗ୍ରହ କରାଯାଇଥିଲା। ତେବେ ପରୀକ୍ଷା ପରେ ମାଛରେ ଫର୍ମାଲିନ୍ ନଥିବା ସ୍ପଷ୍ଟ ହୋଇଛି। ତେଣୁ ଆନ୍ଧ୍ରରୁ ଆସୁଥିବା ମାଛରେ ପ୍ରତିବନ୍ଧକ ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ମାଛରେ ଫର୍ମାଲିନ୍ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି।
ଡିପାର୍ଟମେଣ୍ଟ ସବୁବେଳେ ପ୍ରସ୍ତୁତ ଅଛି। ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମୁଁ ପୁରା କହିଲି, ତା ଆର ଦିନ ଆରମ୍ଭ ହେଲା ରାତି 4ଟାରୁ ଏ ସର୍ଭେ। ଏବଂ କେବଳ ଭୁବନେଶ୍ୱର ନୁହଁ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁ ଜାଗାରେ, ପୁରୀ ସବୁ ଜାଗାରେ ଇନକ୍ୱାରି କରାଯାଉଛି।
ଫର୍ମାଲିନ୍ ପାଇଁ ଆମର ଯାହାକୁ କୁହାଯାଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛୁ, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ, ଦେଖାଯିବ ଯେଉଁଟା ଆସିବ।